ରେକର୍ଡ ହିସାବରେ ଇଣ୍ଡିଆ ଜିତିବ, ୱିନ୍ କରିବ।
ଟସ୍ କିଏ ଜିତିବା ଦରକାର? ବଡ଼ ମ୍ୟାଚ୍, ଲମ୍ବା ଲାଇନ୍, ଏ ଚିତ୍ର ବୟାନ କରୁଛି ଯେ କି ଯେତେବେଳେ ସଂଘର୍ଷ କରି ଟିକେଟ୍ ନେଇଥିଲେ, ତାପରେ ଟିକେଟ୍ ପାଇବା ପରେ ଆଜି ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଗ୍ୟାଲେରୀକୁ ଏଣ୍ଟ୍ରି କରିବା ପାଇଁ। ଯେଉଁଆଡ଼େ ଦେଖିବେ କେବଳ ଇଣ୍ଡିଆ ହିଁ ଇଣ୍ଡିଆର ଜର୍ସି।
India, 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 India,
India ଜିତେଗା ଇଣ୍ଡିଆ।
କିଏ ଜିତିବ ବୋଲି ଭାବୁଛନ୍ତି?
ଇଣ୍ଡିଆ ଜିତିବ 100%।
ରୋହିତ ଶର୍ମା ବଡ଼ ଫ୍ୟାନ୍ 2006ରୁ। ହିଟମ୍ୟାନ୍ 100 ମାରିବ ଆଜି।
ବିରାଟ, ବିରାଟ 100।
ରୋହିତ, ରୋହିତ।
ବିରାଟ, ରୋହିତ, ବିରାଟ, ରୋହିତ।
ଏ ଚିତ୍ର ସିଧାସଳଖ ଭାବରେ ଆମେ ଦେଖାଉଛୁ ଆପଣଙ୍କୁ, ଯେଉଁଠିକି ଦର୍ଶକମାନଙ୍କର ଲମ୍ବା ଲାଇନ୍ ଲାଗିଛି। ଗେଟ୍ ନମ୍ବର 12, ଗେଟ୍ ନମ୍ବର ଯେଉଁ 12 ରହିଛି ତା ବାହାରେ ଏ ଚିତ୍ର, ଯେଉଁଠିକି ଲୋକମାନେ ଲମ୍ବା ଲାଇନ୍ରେ ଯାଉଛନ୍ତି ନିଜ ଫେଭରେଟ୍ ପ୍ଲେୟର୍ସକୁ ଦେଖିବା ପାଇଁ। କାରଣ ଆପଣ ଜାଣିଥିବେ ଯେ କି ଯେତେବେଳେ ମ୍ୟାଚ୍ ପୂର୍ବରୁ ସଂଘର୍ଷ କରି ଟିକେଟ୍ ପାଇଥିଲେ, ଟିକେଟ୍ ଗୋଟାଏ ପାଇବା ପରେ ଆଜି ମ୍ୟାଚ୍ ଦେଖିବା ପାଇଁ ପୁରା ଉତ୍ସାହ ସହକାରେ। ଆମେ କିଛି ପ୍ରତିକ୍ରିୟା ନେବା। ଖାଇବା ଭିତରକୁ ଏଣ୍ଟ୍ରି, ଖାଇବା ଭିତରକୁ ଏଣ୍ଟ୍ରି ନାହିଁ, ବାହାରୁ ଖାଇକି ଯାଉଛନ୍ତି?
ବାହାରୁ ଖାଇକି ଯାଉଛୁ।
କ'ଣ ଖାଉଛନ୍ତି?
ପେଟିସ୍।
ଆପଣ ଖାଇଛନ୍ତି ନା ଖାଇନାହାନ୍ତି?
ହଁ, ଖାଇଛୁ, ବିରିୟାନୀ ଖାଇଛୁ ଭାଇ। ବହୁତ କଷ୍ଟରେ ଟିକେଟ ମିଳିଛି, ସେଥିପାଇଁ ବହୁତ ଭଲ ଲାଗୁଛି।
ଅନଲାଇନରେ ନେଇଥିଲେ ନା ଅଫଲାଇନ୍ ନେଇଥିଲେ?
ଅନଲାଇନ ନେଇଥିଲୁ।
ବହୁତ କଷ୍ଟରେ ଟିକେଟ୍ ପାଇଛନ୍ତି, ଯାହାଫଳରେ ବର୍ତ୍ତମାନ
ବିରାଟ।
ବିରାଟ କୋହଲିଙ୍କୁ ଆପଣମାନେ ସମସ୍ତେ ଦେଖିବା ପାଇଁ ଯାଉଛନ୍ତି। ଯଦି ଗୋଟିଏ କଥା କହିବା ତେବେ ଟିମ୍ ଇଂଲଣ୍ଡ ମଧ୍ୟ କୋଉଠି କମ୍ ନାହିଁ, ଆପଣ ଜାଣିଥିବେ।
ନାଇଁ ନାଇଁ, ଆଗରେ ବହୁତ ଅଛି।
ଟିମ୍ ଇଂଲଣ୍ଡ ମଧ୍ୟ କୌଣସିଥିରେ କମ୍ ନୁହନ୍ତି, ଏକଥା ଆମେ ପ୍ରତିକ୍ରିୟା ମଧ୍ୟ ନେଉଛୁ। ଯଦି ଦେଖିବା ତେବେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଛନ୍ତି?
ଆମେ ଆସୁଛୁ ଅଡ଼ଶପୁର।
ପ୍ଲେୟର୍ସକୁ ଦେଖିବା ପାଇଁ ଏତେ ଆଶା ଆକାଂକ୍ଷା ରହିଛି ମନରେ?
ଆମର ରୋହିତ ଶର୍ମା।
ରୋହିତ ଶର୍ମା, ବିରାଟ କୋହଲି।
ବିରାଟ କୋହଲି କଥା ଆମେ ଆଲୋଚନା କରୁଛେ, ଟିମ୍ ଇଂଲଣ୍ଡ ବି ଦେଖିବା ଯଦି କୌଣସିଥିରେ କମ୍ ନାହିଁ। ସବୁ ତାଙ୍କର ବ୍ୟାଟିଂ ଲାଇନ୍ କୁହନ୍ତୁ, ବୋଲିଂ ଲାଇନ୍ କୁହନ୍ତୁ, ସବୁ ଷ୍ଟ୍ରଙ୍ଗ ଅଛି। ମ୍ୟାଚ୍ର କିଛି ବି ହେଇପାରେ।
ହଁ, ମ୍ୟାଚ୍ ଫଳାଫଳ ତ କିନ୍ତୁ ଇଣ୍ଡିଆ ଜିତିବ, ଇଣ୍ଡିଆ ୱିନ୍ କରିବ।
ଫାଇନାଲ ଜିତିବ।
ଇଣ୍ଡିଆର ବାରବାଟୀ ଷ୍ଟାଡିୟମରେ ରେକର୍ଡ ସବୁଠୁ ଭଲ ଅଛି। ରେକର୍ଡ ହିସାବରେ ଇଣ୍ଡିଆ ଜିତିବ, ୱିନ୍ କରିବ।
ଟସ୍ କିଏ ଜିତିବା ଦରକାର? ଇଣ୍ଡିଆ ଜିତିବା ଦରକାର। ଟସ୍ ଯିଏ ବି ଜିତୁନା କାହିଁକି କିଛି ଫରକ ନାହିଁ, କିନ୍ତୁ ମ୍ୟାଚ୍ ଯଦି ଇଣ୍ଡିଆ ଜିତୁଛି ତେବେ କେଉଁଠି ନା କେଉଁଠି ଆମେ କହିପାରିବା ଯେଉଁ ଦର୍ଶକମାନେ ଆସିଛନ୍ତି, ଟିକେଟ୍ କରି ଆସିଛନ୍ତି, ଯେଉଁମାନଙ୍କ ମନରେ ଏତେ ଆଶା ରହିଛି, ଏତେ ଭରସା ରହିଛି। ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କାହାକୁ ଦେଖିବା ପାଇଁ ଏତେ ଉତ୍ସାହ ସହକାରେ ଆସିଛନ୍ତି?
ଭାଇ, ଆମେ ତ ଧୋନି ଫ୍ୟାନ୍, ଧୋନି ତ ନାହାନ୍ତି, ସେଥିପାଇଁ ଆମେ ଇଣ୍ଡିଆ ଟିମ୍କୁ ସପୋର୍ଟ କରିବା ପାଇଁ ଆସିଛୁ।
ରୋହିତ ଶର୍ମାର ଫ୍ୟାନ୍। ଯେହେତୁ ସେ ତାଙ୍କର ଫର୍ମ ବହୁତ ଦିନ ହେଲା ପଳେଇ ଯାଇଛି, ତ ଆମେ ଚାହୁଁଛୁ ସେ ଆଜି ଫର୍ମରେ ଆସିକି ଗୋଟେ ଶତକ ମାରନ୍ତୁ। ଆଉ ବହୁତ ଖୁସିରେ ଆମେ ବହୁତ ଦୂରରୁ ସୁନ୍ଦରଗଡ଼ରୁ ଆସିଛୁ।
ଏ ପ୍ରତିକ୍ରିୟା ନେଉଥିଲେ କିଛି ଦର୍ଶକମାନଙ୍କର, ଯେଉଁଠିକି ଲମ୍ବା ଲାଇନ୍ ଲାଗିଛି। ଲମ୍ବା ଲାଇନ୍ ଭିତରେ ଆମେ ଦେଖୁଥିଲୁ, କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ରୋହିତ ଶର୍ମାଙ୍କର ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ବିରାଟ କୋହଲିଙ୍କର ଯେଉଁମାନେ ରହିଛନ୍ତି, ଏ ସମସ୍ତେ ଯାଉଛନ୍ତି। କିନ୍ତୁ ମହାମୁକାବିଲାରେ ଆମେ କେଉଁଠି ନା କେଉଁଠି ଇଂଲଣ୍ଡକୁ ମଧ୍ୟ ଦୁର୍ବଳ ଭାବିବା କଥା ନୁହେଁ, କାରଣ ଆପଣ ଜାଣିଥିବେ ଯେ କି ପ୍ରଥମ ମ୍ୟାଚ୍ ହାରିବା ପରେ ଦ୍ୱିତୀୟ ମ୍ୟାଚ୍କୁ ଇଂଲଣ୍ଡ ଜିତିବା ପାଇଁ ପୁରାପୁରି ଭାବରେ ଚେଷ୍ଟା କରିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।